ଅନେକ ଅନେକ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୀପାବଳୀ ଏବଂ ଦୀପାବଳୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆଜି ଆମେ ଦେଖିବା ଆମର ନୟାଗଡ଼ ସହରରେ କିଭଳି ଭାବରେ ପାଳନ ହେଉଛି ଏ ବର୍ଷର ଦୀପାବଳୀ ଉତ୍ସବ। ନୟାଗଡ଼ର ପୁରୁଣା ସହର ଏବଂ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ତ ଆଜି ପବିତ୍ର ଦୀପାବଳୀ ଉତ୍ସବ ଅବସରରେ ଅନେକ ଆଖପାଖ ଗାଁରୁ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ ଏବଂ ଦେଖିବା ଗହଳି କେଉଁ ରେଟ୍ରେ ସବୁ ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ହେଉଛି ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଏପଟ ସାଇଡ଼୍ ବି ଦେଖିପାରୁଥିବେ କେତେ ଲୋକ ଆଜି ଆସିଛନ୍ତି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରର ମାହୋଲ କେମିତି କ'ଣ ସବୁ ଅଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଦେଖିବା ମନ୍ଦିର ଭିତରର ଦୃଶ୍ୟ। ଇଏ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟର ଅରୁଣ ସ୍ତମ୍ଭ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଇଏ ହେଉଛି ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଇଏ ସାଙ୍ଗମାନେ ମନ୍ଦିର ଭିତରର ଦୃଶ୍ୟ। ଇଏ ଆମର ଡାକ ଅଛି, ଟିକେ ହାଇ କରିଦେବି। ସରିଲାଣି। ମନ୍ଦିର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ଚାଲିଛି। ନିଅ।
ହଜାର ହଜାର ସଂଖ୍ୟାରେ ଲୋକ ସାଙ୍ଗମାନେ ଆସୁଛନ୍ତି ଏବଂ ଆଖପାଖ ଗାଁରୁ ସମସ୍ତେ ଆମର ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ପୂର୍ବପୁରୁଷଙ୍କୁ ବଡ଼ ବଡ଼ିଆ ଡାକୁଛନ୍ତି।
ଯିବା ମନ୍ଦିର ଭିତରକୁ ଏବଂ ଠାକୁରଙ୍କ ଦର୍ଶନ କରିବା। ଏ ସାଙ୍ଗମାନେ, ମନ୍ଦିର ସାଇଡ଼୍ ସବୁ ପାର୍ଶ୍ୱ ମନ୍ଦିର।
ହଁ,
ଏକା ସରିଲା, ଏବେ ଘରକୁ ଫେରିବାର ବେଳ। ପହଞ୍ଚିଯାଇଛି ଆମର ଦକ୍ଷିଣକାଳୀ ଆମର ପଡ଼ିଆ, ଯେଉଁଠି ଚାଲିଛି ଏ ବର୍ଷର ଆମର ବାଣର ହୋଲସେଲ୍ ସବୁ ଦୋକାନ ଅଛି। ଚାଲନ୍ତୁ, ସବୁ ଗୋଟେ ଗୋଟେ ଦୋକାନ ସବୁ ଦେଖି ବୁଲି ଏବଂ କେଉଁ ପ୍ରକାର ରେଟ୍ରେ ବାଣ ସବୁ ଏ ବର୍ଷ ଆମର ଆସିଛି। ଚାଲନ୍ତୁ ଯିବା ଆଗକୁ। ମାନେ ସବୁ ବାଣ ଦୋକାନ ଆମର ଷ୍ଟାର୍ଟ ହେଇଛି। ଇଏ ଏପଟେ ଫାଷ୍ଟ ଦୋକାନ, ଇଏ ସେକେଣ୍ଡ ଦୋକାନ, ଥାର୍ଡ଼, ଏଇଭଳି ପ୍ରାୟ 10+ ଦୋକାନ ଅଛି। ସହରଠାରୁ ଦୂରରେ ପଡ଼ିଆରେ ସେଫ୍ଟି ପାଇଁ କରାଯାଇଛି। ଆଉ ଆମର ଦକ୍ଷିଣକାଳୀ ଆମର ପଡ଼ିଆ, ଯେଉଁଠି ଆମର ବାଣର ହୋଲସେଲ୍ ପାଇଁ ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଚାଲନ୍ତୁ ଦେଖିବା ସବୁ ପ୍ରକାର ଦୋକାନ, ଦେଖିବା ବାଣ ଏ ବର୍ଷ କେମିତି କେମିତି ସବୁ ଆସିଛି। ଟିପୁ ଫାୟାର କ୍ରାକର୍ସ। ସବୁ ଦୋକାନରେ ସାଙ୍ଗମାନେ ପ୍ରବଳ ଲୋକ ବାଣ କିଣିବା ପାଇଁ। ଆଉ ପାଖାପାଖି 20ରୁ 30ଟା ଦୋକାନ ଏଠି ଅଛି। ଦୀପାବଳିରେ ସାଙ୍ଗମାନେ ବାଣ ଫୁଟାନ୍ତୁ, କିନ୍ତୁ ସର୍ବପ୍ରଥମେ ହେଉଛି ନିଜର ସେଫ୍ଟି ବା ନିରାପତ୍ତା। ନିରାପତ୍ତାର ସହିତ ଆପଣମାନେ ବାଣ ଫୁଟାନ୍ତୁ। ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆମର ଆଜିର ବ୍ଲଗ୍ସଟି ଆମର ନୟାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷର ଦୀପାବଳୀ ଉତ୍ସବ ପାଳନ ସମ୍ପର୍କରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ତ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ନିହାତି ତଳେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।